2 ଦିନ କର୍ମଶାଳା ମୁଁ ଆପଣଙ୍କୁ ନିବେଦନ କରିବି। ଆଉ ଯାହା ମୁଁ ଅଧଘଣ୍ଟା ପାଖାପାଖି
ଯେଉଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ କଳାକାର ହିସାବରେ ତାଙ୍କ ଗୀତ।
ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ସନ୍ତୋଷ କୁମାର ବଛା, ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି।
କ'ଣ କହିବେ, 2 ଦିନ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ରହିଥିଲା, କାର୍ଯ୍ୟକ୍ରମରେ ଆପଣ କଳାକାରମାନେ କିଭଳି ଭାବରେ ଉପକୃତ ହେବେ ଆଶା କରୁଛନ୍ତି, କ'ଣ କହିବେ ଆଜ୍ଞା?
ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ତା ସହ ଲୋକସମ୍ପର୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆଗାମୀ ଚଳିତ ମାସ ଆମର ସେପ୍ଟେମ୍ବର ମାସର 15ରୁ 30 ତାରିଖ ପର୍ଯ୍ୟନ୍ତ ଆମର ଲୋକକଳା ମାଧ୍ୟମରେ ଆମର କଳାକାରମାନେ ପ୍ରତ୍ୟେକ ଗାଁ ସାହି ସାହିରେ ସରକାରଙ୍କର ଯେଉଁ ଜନହିତକର ଯୋଜନା ଅଛି, ଏ ବିଷୟରେ ଯାଇ ପ୍ରଥମତଃ ନାଟକ ମାଧ୍ୟମରେ, ଗୀତ ମାଧ୍ୟମରେ, ଲୋକନାଟ୍ୟ ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରିବେ।
ପୂର୍ବରୁ କଳାକାରମାନଙ୍କର ସ୍ଥିତି କ'ଣ ଥିଲା, ଆଜିର ଦିନରେ କଳାକାରମାନେ ସରକାର କ'ଣ କରୁଛନ୍ତି, କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଆଜ୍ଞା, ଓଡ଼ିଶା ହେଉଛି ଏକ କଳା ସଂସ୍କୃତିର ରାଜ୍ୟ। ଏଥିରେ ଅନେକ କଳା ସଂସ୍କୃତି ଭରି ଅଛି। ସେମିତି ଏଇ କଳା ସଂସ୍କୃତି ଧରି ଅନେକ କଳାକାର ମଧ୍ୟ ରହିଛନ୍ତି, କିନ୍ତୁ ଏଭଳିଆ ଏକ ସୁଯୋଗ ମିଳୁନଥିଲା। ଯେହେତୁ ସେଇ ଲୋକକଳା ଗାଁରେ ହିଁ ସୀମିତ ଭାବରେ ରହିଯାଉଥିଲା, ତାକୁ ସେଭଳିଆ ପ୍ଲାଟଫର୍ମ ମିଳୁନଥିଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଲୋକକଳା ମାଧ୍ୟମରେ ଏଇ ଲୋକକଳା କଳାକାରମାନେ ଉପକୃତ ନିଶ୍ଚିତ ଭାବରେ ହୋଇପାରିବେ।